ମୁନମୁନ!
ହଁ, ତମେ ଚୁପଚାପ ଠିଆ ହୁଅ।
ଅପା, ତୁ ମୋ ବଡ଼ ଭଉଣୀ। ବଡ଼ ଶ୍ରଦ୍ଧାରେ ମୁଁ ତୋ ଶାଶୁଘରକୁ ବୁଲି ଆସିଥିଲି। ହେଲେ ମୋ ଶ୍ରଦ୍ଧାକୁ ତୁ ଏମିତି ଭାବରେ ଗୋଡ଼ରେ ଆଡ଼େଇ ଦେବୁ ବୋଲି ମୋର ଆଦୌ ଧାରଣା ନଥିଲା।
No, Sarman, nothing else. I say first you get out.
ବୁଝିଲେ ଅପା, ଗଧ ରାଜାଘର ପୋଷାକ ପିଠିରେ ବୋହି ବୋହି ଭାବେ ରାଜା ଝିଅକୁ ଭଲ ପାଇବି, ରାଜା ଘରର ଜୋଇଁ ହେବି। କିନ୍ତୁ ଗଧର ସେ ଭାବନା ଭାବନାରେ ହିଁ ରହିଗଲା। ତୁ ସେମିତି ଗୋଟାଏ ଗଧ, ତୋର ଗୋଟାଏ ବି ଭାବନା ପୂରଣ ହେଇପାରିବନି।
ଶୁଣ, ମୁଁ ଆଜି ଦାର୍ଜିଲିଂ ଯିବି।
କଣ ହେଲା? ଦାର୍ଜିଲିଂ ଯିବ ଆଜି? ମୁନମୁନ, ତମେ ଯେମିତି ଭାବୁଛ ଦାର୍ଜିଲିଂଟା ଯେମିତି ତମ ବାରିପଟେ।
ଶ୍ରବଣ!
ଶୁଣ, ମୋ ବାପା ବୋଉ ଆଜି ତୀର୍ଥକୁ ବାହାରିଛନ୍ତି।
କିଏ କୁଆଡ଼େ ଯିବେ ନ ଯିବେ ସେ ବିଷୟରେ ମୁଣ୍ଡ ଖେଳା ମୋର କିଛି ଆବଶ୍ୟକ ନାହିଁ। ମୁଁ ଆଜି ଦାର୍ଜିଲିଂ ଯିବି।
ଯାଅ, ତମ ଇଚ୍ଛା ଯୁଆଡ଼େ ହଉଛି ସିଆଡ଼େ ଯାଅ, ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ମୋ ବାପା ବୋଉଙ୍କୁ ନେଇ ତୀର୍ଥକୁ ଯିବି, ବାସ୍।
ତମେ ମତେ ଦାର୍ଜିଲିଂ ନେଇଯିବ?
ମୋ ପାଇଁ ଆଗେ ମୋ ବାପା ବୋଉ, ତାପରେ ତମେ।
ଆଗେ ମୁଁ, ତାପରେ ଯିଏ।
ମୋ ପାଇଁ ମୋ ବାପା ବୋଉ ବଡ଼, ସେମାନଙ୍କ ଇଚ୍ଛା ପୂରଣ କରିବା ମୋର ଧର୍ମ,
ମୁଁ ତମ ସ୍ତ୍ରୀ, ମୋ ଇଚ୍ଛା ପୂରଣ କରିବା ତମର ହଉଛି କର୍ତ୍ତବ୍ୟ।
କର୍ତ୍ତବ୍ୟ।
କଣ ହେଇଛି? ଏମିତି ପାଟି କରୁଛ କାହିଁକି?
ହଁ, କଣ ହେଇଛି? ଏମିତି ପାଟି କରୁଛ କାହିଁକି? ମନ୍ଥରେ ବୁଢୀ ମାରି।
ମୁନମୁନ!
ଲକ୍ଷ୍ମୀ,
ଚୁପ୍।
ଲକ୍ଷ୍ମୀ, ଆରେ ଗାଡି ସମୟ ହେଇଗଲା, ଶୀଘ୍ର ବାହାରି ପଡ, ବାହାରି ପଡ ଶୀଘ୍ର। ଏ କଣ ସମସ୍ତେ ଏମିତି ଚୁପଚାପ? କଣ ହେଇଛି କଣ? ହଁ ଲକ୍ଷ୍ମୀ, ଆରେ କଣ ହେଇଛି? କଣ ହେଇଛି ମତେ କହୁନ କାହିଁକି? ହଁ, କଣ ହେଇଛି ମତେ କୁହ।
ତମ ପୁଅ ମତେ ମିସ୍ ବେବି କରିଛନ୍ତି।
ଶ୍ରବଣ, ତତେ ଏତେ ବୁଝେଇବା ପରେ ତୁ ପୁଣି ବୋହୂ ଉପରକୁ ବିରକ୍ତ ହେଲୁ।
ବାପା,
ମୂର୍ଖମାନଙ୍କୁ ଯେତେ ବୁଝେଇଲେ ସେମାନଙ୍କ ବୁଝିବାକୁ ଚେଷ୍ଟା କରନ୍ତି। ଚୁପ୍ କରିଦେବେ।
ବୋହୂ, ତୋର ଏମିତି କହିବାଟା ଉଚିତ ହଉନି।
ଯଦି ବାଧି ଯାଉଛି ପୁଅକୁ ଶିଷ୍ଟାଚାର ଶିଖେଇ ଦଉନ।
ଏ ଘର ଗୋଟାଏ ମନ୍ଦିର, ଏଠି ଶିଷ୍ଟାଚାର ଥିଲା, ଅଛି, ହେଲେ ଶିଷ୍ଟାଚାର ଭିତରେ ତୁ ରହିବାକୁ ଚେଷ୍ଟା କରୁନୁ।
କଣ କହିଲ? ମୁଁ ଶିଷ୍ଟାଚାର ଭୁଲି ଯାଇଛି?
ହଁ, ତମେ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମେ କେବଳ ଭୁଲ ଧାରା ଭିତରେ ଚଳି ଆସୁଛ। ଗୋଟେ ବୋହୂର ଆଦର୍ଶ ତମ ପାଖରେ ନାହିଁ। ନାରୀର ସାଧାରଣ ଆଚରଣ ଠାରୁ ତମେ ବହୁତ ଦୂରରେ।
ଶ୍ରବଣ!
କେବଳ ତମରି ଭଳି ନାରୀମାନଙ୍କୁ ସାବାଡ଼ କରିବା ପାଇଁ ଏ ସମାଜ ଆଜି ପୁରୁଷ ସମାଜ ହେଇଯାଇଛି। ତା ନ ହେଇଥିଲେ ଏ ସମାଜକୁ ତମେ ଅନେକ ଆଗରୁ ରସାତଳକୁ ନେଇ ସାରନ୍ତଣି।
ଶ୍ରବଣ, ସବୁବେଳେ ତୁ ବୋହୂର ଦୋଷ ଦେଇ ଚାଲିଛୁ। ତୋର ବି ଦୋଷ ଅଛି, କାରଣ ସ୍ତ୍ରୀ ଚଳେଇବାର ଯୋଗ୍ୟତା ତୋର ନାହିଁ।
କଥାରେ କଥାକୁ ଲଢେଇଲେ କଥା ବଢେ, ମୋଟ ହୁଏ।
କଥା ବଢିଲେ ଘରେ ଅଶାନ୍ତି ସୃଷ୍ଟି ହୁଏ ରେ ପୁଅ।
ଘର ଭାଙ୍ଗିଯାଏ ରେ ପୁଅ, ଘର ଭାଙ୍ଗିଯାଏ।
ତାମାନେ ତମେ ମାନେ କହୁଛ ସେ ଯାହା କହିବ ମୁଁ ତାରି କଥାରେ ଉଠ ବସେବି।
ଜଣକ ଇଚ୍ଛାକୁ ପୂରଣ କରିଦେଲେ ଘରେ ଯଦି ଶାନ୍ତି ଫେରି ଆସିବ, ତୁ ତା ଇଚ୍ଛାକୁ ପୂରଣ କରିଦେ, ବୋଉ କଥାକୁ ମାନି ଚଳ।
କିନ୍ତୁ ୟା ଇଚ୍ଛାକୁ ପୂରଣ କଲେ ଏ ଘରେ ଶାନ୍ତି ଆସିବନି ବୋଉ, କେବଳ ଅଶାନ୍ତି ସୃଷ୍ଟି ହବ। ସେ ସବୁବେଳେ ତା ଜିଦ୍କି ପୂରଣ କରିବାକୁ ଚାହୁଁଛି।
ମାନିନେ, ମାନିନେ ରେ ପୁଅ, ତୁ ମାନିନେ।
ବାପା, ସେ ଚାହୁଁଛି ମୁଁ ତମକୁ ତୀର୍ଥକୁ ନ ନେଇ ତାକୁ ଦାର୍ଜିଲିଂ ନିଏ, ତମ ପୂଜା ପାଠ ମୁଁ ଏ ଘରେ ବନ୍ଦ କରିଦିଏ।
ଭଲ କହୁଛୁ ରେ ପୁଅ, ତୁ ଭଲ କହୁଛୁ। ତୁ ବୋହୂକୁ ନେଇ ଦାର୍ଜିଲିଂ ଯା, ଆମର ତୀର୍ଥକୁ ଯିବା ଦରକାର ନାହିଁ ରେ ଶ୍ରବଣ, ଆମର ତୀର୍ଥକୁ ଯିବା ଦରକାର ନାହିଁ।
ହରେ ଶ୍ରବଣ, ବୟସ ହେଇଗଲାଣି, ତା ଛଡ଼ା ପୁଅ ବାହା ଦେଇ ବୋହୂଟିଏ ଘରକୁ ଆଣିଲା ପରେ ଆମକୁ ତ ଚାରିଧାମର ଧର୍ମ ମିଳି ସାରିଛି।
ଆଉ ଏ ଘରେ ଆମର ପୂଜା ପାଠ ହବା ଦରକାର ନାହିଁ।
ଦରକାର ପଡ଼ିଲେ ଆମେ ଘର ଛାଡ଼ିଦେବୁ।
ବୋଉ,
ବହୁତ ଦୂରକୁ ଚାଲିଯିବୁ ରେ ପୁଅ, ବହୁତ ଦୂରକୁ ଚାଲିଯିବୁ।
ନାଇଁ ବୋଉ, ତୁ ସେମିତି କହନି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି। ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଆପଣଙ୍କ ନିଷ୍ପତ୍ତିରୁ ଓହରି ଆସନ୍ତୁ।
ଘରକୁ ସୁନ୍ଦର ଘରଣୀ।
ମୋ ଘର ପାଇଁ ମୋ ବୋହୂ ଠିକ ଅଛି। ଏ ଘରକୁ ସୁନ୍ଦର ମାନୁଛି ମୋ ବୋହୂ, ବୋହୂ।
ଆମେ ବୁଢ଼ା ବୁଢ଼ୀ ଏ ଘର ପାଇଁ ଅଦରକାରୀ ହେଇଗଲୁଣି। ଏଇ ଦେଖ, ଆମେ କେତେ ଅସୁନ୍ଦର ଦେଖାଯାଉଛୁ, ଦେଖ ଆମକୁ ଦେଖ।
ହେ ପୁଅ, ଆଉ ଆମର ପୂଜା ପାଠ ହବା ଦରକାର ନାହିଁ। ତୁ ତୋ ସ୍ତ୍ରୀକି ନେଇ ଶାନ୍ତିରେ ରହ, ଖୁସିରେ ରହ, ଭଲରେ ରହ ରେ ପୁଅ, ଭଲରେ ରହ।
ପିଲାଦିନ ତ ଆମକୁ ବହୁତ ପୂଜା କରି ଆସିଛୁ, ତତେ ଆଜି ଆମେ ଏଇ ଆଶୀର୍ବାଦ କରୁଛୁ, ତୁ ବୋହୂକୁ ନେଇ ଖୁସିରେ ରହ, ଶାନ୍ତିରେ ରହ, ତୁ ଶାନ୍ତିରେ ରହ।
ନାଇଁ ବୋହୂ, ଏ ଆଶୀର୍ବାଦ ନୁହେଁ, ବରଂ ଏଇଟା ମୋ ପାଇଁ ଗୋଟାଏ ଅଭିଶାପ। କାହିଁକି ନା ଏଇଟା ଗୋଟାଏ କାଳ ନାଗୁଣୀ, ଯେ କି ମତେ କେବଳ ପ୍ରତି ମୁହୂର୍ତ୍ତରେ ଦଂଶନ କରି ଚାଲିଛି। ୟା ଦଂଶନ ମୁଁ ଆଦୌ ସହିପାରିବିନି ବୋଉ, ଆଦୌ ସହିପାରିବିନି।
ମୁଁ ବି ଆଉ ଗୋଟିଏ ମୁହୂର୍ତ୍ତ ତମ ପାଖରେ ରହିବାକୁ ଚାହୁଁନି।
ବୋହୂ!
ଏବେ ଅଭଦ୍ରକୁ ମୁଁ ଡିଭୋର୍ସ କରିବି।
ହେ ବୋହୂକୁ ବୁଝା, ବୁଝା, ବୋହୂକୁ ବୁଝା।
ଏ ବୋହୂ, ମୁଁ ତମ ହାତ ଧରି ନେଉରାଉଛି, ମୋ ସୁନା ସଂସାରକୁ ଚୁନା କରିଦିନି, ମୋ କଥା ଟିକେ ଶୁଣ ବୋଉ।
ହେ ବୋହୂ, ଏ ବୁଢା ବୁଢୀ ଉପରେ ରାଗ ରଖି ତମେ ନିଷ୍ପତ୍ତି ନିଅ ନା।
ମୋ ନିଷ୍ପତ୍ତି ସେଇଦିନ ବଦଳିବ ଯୋଉଦିନ ତମର ଏ ପୁଅ ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ହଁ, ପୁଅ ଦେଖେଇଲେ ପୁଅ, ମାଇ ଫୁଟ।
ଏ ବୋହୂ, ଏ ବୋହୂ,
ଏଇ ଶ୍ରବଣ, ଆରେ ମୁନମୁନ ଚାଲି ଯାଉଛି, ତାକୁ ଅଟକା।
ଯାଉ, ଯାଉ ସେ।
ମୋ କଥା ଟିକେ ଶୁଣ ବାପା। ଆରେ ବୋହୂ ଚାଲି ଯାଉଛି, ତାକୁ ବୁଝା, ମୋ କଥା ଟିକେ ଶୁଣ ଶ୍ରବଣ।
ତାର ଏ ଘରେ ରହିବା କିଛି ବି ଦରକାର ନାହିଁ। ଯାଉ ସେ ଏ ଘରୁ।
ଆରେ ସେମିତି କହନା ରେ।
ହେ ପୁଅ, ଆରେ ବୋହୂ ଚାଲି ଯାଉଛି ରେ ପୁଅ।
ଆରେ ବୋହୂ ଚାଲି ଯାଉଛି, ମୋ କଥା ଟିକେ ଶୁଣ ଶ୍ରବଣ।
ଆରେ ସକାଳୁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିଲା ପରେ ବୋହୂ ଚାଲି ଯାଉଛି, ଅଟକା।
ଆରେ ବୋହୂକୁ ବୁଝା, ମୋ କଥା ଟିକେ ଶୁଣ।
ହେ ବୋହୂ, ଏ ବୁଢା ବୁଢୀ ଉପରେ ରାଗ ରଖି ତମେ ଘର ଛାଡି ଯାଅ ନା। ଦରକାର ପଡ଼ିଲେ ଆମେ ବୁଢା ବୁଢୀ ଦି ଜଣ ଯାକ ଘର ଛାଡି ଚାଲିଯିବୁ।
ଶୁଣ, ମୁଁ ଭଲ ଭାବରେ ଜାଣିଛି, ଯେତେ ଯାହା ହେଇଗଲେ ବି ତମର ଏ ପୁଅ ତମମାନଙ୍କୁ ହିଁ ପୂଜା କରିବ। ତମମାନଙ୍କୁ ପୂଜା କରି ସେ ମହାମାନବ ପିତୃଭକ୍ତ ଅରୁଣାକ୍ଷ ହେଇଯିବ। ତାରେ ଅହଙ୍କାରକୁ ମୁଁ ଯଦି ଭାଙ୍ଗି ନ ଦେଇଛି, ମୋ ନାଁ ମୁନମୁନ ମଙ୍ଗରାଜ ନୁହେଁ। ମାଇ ଫୁଟ।
ଆରେ ସେ ଯାଉ ବୋଉ, ସେ।
ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ। ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ, ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ। ପାଦ ଧୂଳି ତାଙ୍କ ପାଦୁକ ପାଣି, ପାଦ ଧୂଳି